ନମସ୍କାର ଫ୍ରେଣ୍ଡସ୍। ବହୁତ ସାରା ଭାଇମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଗୋଟିଏ ମେସେଜ୍ କରୁଛନ୍ତି, ଭାଇ, ଆମେମାନେ ମୋ ଘର ଯୋଜନାରେ ଅନଲାଇନ୍ ଆବେଦନ କରିବା ଦେଢ଼ ମାସରୁ 2 ମାସ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମମାନଙ୍କୁ ମୋ ଘର ଯୋଜନାରେ ଲୋନ୍ ମିଳିନାହିଁ। ତାହେଲେ ମୋ ଘର ଯୋଜନାରେ କେବେ ଲୋନ୍ ମିଳିବ, ଆମକୁ ଲୋନ୍ ମିଳିବ ନାହିଁ, ସେ ବିଷୟ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ମୋ ଘର ଯୋଜନାରେ ଅନଲାଇନ୍ ଆବେଦନ କରିଥିଲେ, ତାହେଲେ କେବେ ଆପଣମାନଙ୍କୁ ମୋ ଘର ଯୋଜନାରେ ଲୋନ୍ ମିଳିବ ଏବଂ ଲୋନ୍ ମିଳିବା ପାଇଁ କ'ଣ ସବୁ ଭେରିଫିକେସନ୍ ରହିଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣମାନଙ୍କୁ କେବେ ମୋ ଘର ଯୋଜନାରେ ଲୋନ୍ ମିଳିବ ଏବଂ ଆପଣମାନଙ୍କର କ'ଣ ସବୁ ଭେରିଫିକେସନ୍ କରାଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ମୋ ଘର ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେବେ, ଫାଷ୍ଟ ୱେବସାଇଟ୍ ହେଉଛି ମୋଘର.odisha.gov.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଦେଇଛି। ଆପଣ ଏଇ ନମ୍ବର କଲ୍ କରିକି ମଧ୍ୟ ଆପଣ ଡିଟେଲ୍ ବୁଝିପାରିବେ, ଆପଣ ଯେଉଁ ଲୋନ୍ ଆପ୍ଲାଏ କରିଥିଲେ ସେ କେତେ ଦୂର ଭେରିଫିକେସନ୍ ହେଲା। ତା ସହିତ ଏଠି ଆପଣ ଦେଇଛି ଦରଖାସ୍ତ ସ୍ଥିତି ବା ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଫାଷ୍ଟ ଆପଣଙ୍କର ଆଧାର ନମ୍ବର ଦେବେ, ଏଠି ସବମିଟ୍ କ୍ଲିକ୍ କରିବେ। ଆପଣ ଯେମିତି ଆଧାର କାର୍ଡ଼ ନମ୍ବର ଦେଇକରି ସବମିଟ୍ କ୍ଲିକ୍ କରିବେ, ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ ଆପଣଙ୍କର ଆବେଦନକାରୀ ନାମ ଆସିଯିବ, ତା ସହିତ ପିତା କା ସ୍ୱାମୀଙ୍କ ନାମ ଆସିଯିବ, ଜିଲ୍ଲାର ନାମ ଆସିବ, ବ୍ଲକ ଅଫିସ ନାମ ଆସିବ, ଗ୍ରାମ ପଞ୍ଚାୟତ ଆସିବ, ଗ୍ରାମର ନାମ ଆସିବ, ତା ସହିତ ଆପଣ ପିନ୍କୋଡ଼୍, ଆପଣଙ୍କର ହେଉଛି ଜେଣ୍ଡର ଆସିଯିବ, ତା ସହିତ ଆପଣଙ୍କର ମ୍ୟାରେଡ଼ କି ଅନମ୍ୟାରେଡ଼ ଆସିଯିବ। କିନ୍ତୁ ତଳକୁ ଦେଖି ଆପଣଙ୍କୁ 15ଟି ପର୍ଯ୍ୟାୟ ଅଛି ଆପଣଙ୍କର ଭେରିଫିକେସନ୍ ପାଇଁ, ଯାହାକି ଆପଣଙ୍କୁ 10ଟି ପର୍ଯ୍ୟାୟ ଅଛି ଆପଣଙ୍କ ଭେରିଫିକେସନ୍। 11 ନମ୍ବର ହେଉଛି ଆପଣ କେତେ ଟଙ୍କା ପାଇବେ। ତା ସହିତ ଆପଣଙ୍କର 12 ନମ୍ବର ହେଉଛି ପ୍ରଥମ କିସ୍ତି କେତେ ଟଙ୍କା ମିଳିବ, ସେକେଣ୍ଡ କିସ୍ତି କେତେ ଟଙ୍କା ମିଳିବ, ଥାର୍ଡ଼ କିସ୍ତି କେତେ ମିଳିବ, ଆଉ 15ରେ ହେଉଛି ସବସିଡ଼ି ରାଶି ଆପଣଙ୍କର। ଯେମିତି ଆପଣ ଦେଖିପାରୁଥିବେ, ଏ ବ୍ୟକ୍ତିଙ୍କର ହେଉଛି ବ୍ଲକ ଦ୍ୱାରା ଯାଞ୍ଚ ଯାହାକି ଜାରି ରହିଛି। ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଏଠି ଆପଣଙ୍କର ବ୍ଲକ ଦ୍ୱାରା ଯାଞ୍ଚ ଜାରି ରହିଛି, ତାହେଲେ ଆପଣ ଜାଣି ରଖିବେ ଯେ ଆପଣଙ୍କର ଭେରିଫିକେସନ୍ ଏବେ ଚାଲିଛି, ଯାହାକି ଆପଣଙ୍କର ଏବେ ଭେରି ସକ୍ସେସଫୁଲ୍ ହେଇନାହିଁ। ଆପଣଙ୍କର ପ୍ରଥମେ ବ୍ଲକ ଦ୍ୱାରା ଯାଞ୍ଚ ହେଲା ପରେ ଏଠି ଆପଣ ସକ୍ସେସଫୁଲ୍ ଶୋ କରିବ। ସେକେଣ୍ଡ ହେଉଛି ଆପଣଙ୍କର ବର୍ତ୍ତମାନ ଘରର ଫଟୋ, ଯାହାକି ଆପଣ ବ୍ଲକ ଦ୍ୱାରା ଯାଞ୍ଚ ହେଲା ପରେ ଆପଣ ଘର ଯେଉଁ ଫଟୋ ଉଠିଥିବେ, ଏଠି ଶୋ କରିବ। ନେକ୍ସଟ ହେଉଛି ପ୍ରକଳ୍ପର ନକ୍ସା ଏବଂ ବ୍ୟୟ ଅଟକଳ, ଏଠି ତିଆରି ଚାଲିଛି ଲେଖା ହେଇଛି। ନେକ୍ସଟ ହେଉଛି ବ୍ୟାଙ୍କ ସୁପାରିଶ। ଆପଣଙ୍କର ଏଇ ତିନୋଟି ଅପସନ୍ ଭେରିଫିକେସନ୍ ବାଦେ ବ୍ୟାଙ୍କକୁ ଆପଣ ଡକ୍ୟୁମେଣ୍ଟ ସବୁ ପଠାଯିବ, ଯାହାକି ବ୍ୟାଙ୍କ ସୁପାରିଶଟିରେ ଜାରି ରହିଛି ଲେଖାଯିବ। ନେକ୍ସଟ ଆପଣ ବ୍ୟାଙ୍କ ସୁପାରିଶ ହେଲା ପରେ ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ କରାଯିବ। ଆପଣ ଯେଉଁ ଡକ୍ୟୁମେଣ୍ଟ ପଠାଇଥିବ, ସେ କାଗଜପତ୍ର ଯାଞ୍ଚ କରିବେ। ଯଦି ଆପଣ ଠିକ୍ଠାକ୍ ଥିବ। 6 ନମ୍ବର ଅଛି ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ। ତାହେଲେ ବ୍ୟାଙ୍କ ତରଫରୁ କିଛି ଅଫିସର ଆସିକରି ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କରିବେ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଏବଂ ଆପଣ ବ୍ୟାଙ୍କ ପଠାଇଥିବା ଡକ୍ୟୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣଙ୍କୁ ଆଇନଗତ ପରାମର୍ଶ ମିଳିବ, ଯାହାକି ଆପଣମାନେ ମୋ ଘର ଯୋଜନାରେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯାହା ବି ଆଇନଗତ ପରାମର୍ଶ ଅଛି, ଆପଣଙ୍କୁ ସୁବିଧା ମିଳିବ। ନେକ୍ସଟ ଆପଣଙ୍କୁ ଋଣ ମଞ୍ଜୁରୀ ମିଳୁଛି କି ହଁ କି ନାହିଁ ଏଠି ଶୋ କରିବ। ନେକ୍ସଟ ହେଉଛି ଚୁକ୍ତିନାମା ସ୍ୱାକ୍ଷର। ଆପଣଙ୍କୁ ଏଠି ଋଣ ମଞ୍ଜୁର ହେଲା ପରେ ଆପଣଙ୍କୁ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ବ୍ୟାଙ୍କ ଅଫିସ୍ ଯିବାକୁ ପଡ଼ିବ। 10ରେ ହେଉଛି ବନ୍ଧକ ପଞ୍ଜୀକରଣ। ଆପଣ ଯେଉଁ ଲୋନ୍ ପାଇଁ ଯେଉଁ ବନ୍ଧକ ରଖିବେ ଆପଣ ଜମି ପଡ଼ାକୁ, ଏଠି ଆପଣ ପଞ୍ଜୀକରଣ କରିବାକୁ ପଡ଼ିବ, ଗୋଟେ ବଣ୍ଡରେ ସାଇନ୍ ମାରିବାକୁ ପଡ଼ିବ। ଏସବୁ ଭେରିଫିକେସନ୍ ବାଦେ ନେକ୍ସଟ ଆସିଯାଉଛି ମାର୍ଜିନ୍ ଟଙ୍କା ବିନିଯୋଗ। ଆପଣ କେତେ ଟଙ୍କା ଲୋନ୍ ନେବେ ଏଠି ଶୋ କରିବ। ନେକ୍ସଟ ଆପଣ ପ୍ରଥମ କିସ୍ତି ମିଳିବ। ଯେମିତି ଆପଣ ଜାଣିଥିବେ, ଯେଉଁମାନେ ବି ଲକ୍ଷେ ଟଙ୍କା ଲୋନ୍ ନେବେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 50,000, ସେକେଣ୍ଡ ପର୍ଯ୍ୟାୟରେ 50,000 ମିଳିବ। ସେହିଭଳି ଯେଉଁମାନେ ବି 1.5 ଲକ୍ଷ ଟଙ୍କା ଲୋନ୍ ନେବେ, ସେମାନେ ପ୍ରଥମ ପର୍ଯ୍ୟାୟରେ 50,000, ସେକେଣ୍ଡ ପର୍ଯ୍ୟାୟରେ 50,000, ତୃତୀୟ ପର୍ଯ୍ୟାୟରେ 50,000। ସେଭଳି ଯେଉଁମାନେ 2 ଲକ୍ଷ ଟଙ୍କା ନେବେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 50,000, ସେକେଣ୍ଡ ପର୍ଯ୍ୟାୟରେ 1 ଲକ୍ଷ, ଥାର୍ଡ଼ ପର୍ଯ୍ୟାୟରେ 50,000 ମିଳିବ। ସେହିଭଳି ଯେଉଁ ବ୍ୟକ୍ତି 3 ଲକ୍ଷ ଟଙ୍କା ଲୋନ୍ ନେବେ, ସେମାନେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 1 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 1 ଲକ୍ଷ ମିଳିବ। ସେହିପରି ଏଠି ଆପଣ ଶୋ କରିବ ପ୍ରଥମ କିସ୍ତିର ଟଙ୍କା, ନେକ୍ସଟ ଶୋ କରିବ ଦ୍ୱିତୀୟ କିସ୍ତି ଟଙ୍କା, ନେକ୍ସଟ ଶୋ କରିବ ତୃତୀୟ କିସ୍ତିର ଟଙ୍କା। ନେକ୍ସଟ ଆପଣମାନଙ୍କୁ ସବସିଡ଼ି ଶୋ କରିବ, ଆପଣ କେତେ ଟଙ୍କା ସବସିଡ଼ି ପାଇଲେ। ଯେମିତି ଆପଣ ଦେଖିପାରୁଥିବେ, ଲକ୍ଷେ ଟଙ୍କା ଲୋନ୍ ନେବେ ସେମାନଙ୍କୁ ହେଉଛି ସାଧାରଣ ବର୍ଗ ପାଇଁ 30,000, ସ୍ୱତନ୍ତ୍ର ବର୍ଗ ପାଇଁ 40,000। ଯେଉଁମାନେ 1.5 ଲକ୍ଷ ଟଙ୍କା ନେବେ, ସେମାନଙ୍କୁ ସାଧାରଣ ବର୍ଗ ପାଇଁ 45,000, ସ୍ୱତନ୍ତ୍ର ବର୍ଗ ପାଇଁ 55,000। ସେଭଳି ଯେଉଁମାନେ 2 ଲକ୍ଷ ଟଙ୍କା ଲୋନ୍ ନେବେ, ସେମାନଙ୍କୁ ସାଧାରଣ ବର୍ଗ ପାଇଁ 60,000, ସ୍ୱତନ୍ତ୍ର ବର୍ଗ ପାଇଁ 70,000। ଯେଉଁମାନେ 3 ଲକ୍ଷ ଟଙ୍କା ଲୋନ୍ ନେବେ, ସେମାନଙ୍କୁ ସାଧାରଣ ବର୍ଗ ପାଇଁ 60,000, ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କା ସବସିଡ଼ି ଆସି ମିଳିବ, ଯାହାକି ଏଠି ଆପଣଙ୍କୁ ଶୋ କରିବ।
ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରଥମେ ଏଇସବୁ ଭେରିଫିକେସନ୍ କରାଯିବ। ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ଆପଣଙ୍କ ଷ୍ଟାଟସ୍ରେ କିଛି ଭେରିଫିକେସନ୍ ହେଇସାରିଛି ବା ସକ୍ସେସଫୁଲ୍ ଶୋ କରୁଛି, ତାହେଲେ ଆପଣ ୱେଟ୍ କରନ୍ତୁ ଆପଣମାନଙ୍କର ଲାଷ୍ଟ ରେଜଲ୍ଟ କ'ଣ ଆସୁଛି। ଯଦି ଆପଣମାନଙ୍କର ବ୍ଲକ୍ ଲେଭେଲରେ ଏବେ ଜାରି ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣଙ୍କ ସଠିକ୍ ଭେରିଫିକେସନ୍ ହେଇନାହିଁ, ତାହେଲେ ଆପଣମାନେ କିଛି କରିପାରିବେ ନାହିଁ। କାହିଁକିନା ମୋ ଘର ଯୋଜନାରେ ଲୋନ୍ ଦେବା ପାଇଁ ଲମ୍ବା ପ୍ରୋସେସିଂ ଅଛି। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ତା ସହିତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାନ୍ତୁ, ଆପଣମାନଙ୍କର ମୋ ଘର ଯୋଜନାରେ କେଉଁ ଲେଭେଲରେ ପେଣ୍ଡିଂ ଅଛି ବା କେଉଁ ଲେଭେଲ ଭେରିଫିକେସନ୍ ଚାଲିଛି। ତା ସହିତ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ମଧ୍ୟ ଦେବେ, କାହିଁକିନା ଯେଉଁ ଲୋକମାନେ କମେଣ୍ଟ ସେକ୍ସନ୍ କମେଣ୍ଟ ପଢ଼ିବେ, ସେମାନେ ଜାଣିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଯାଏ ଭେରିଫିକେସନ୍ ଜାରି ରହିଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Take care and good bye.